ଦର୍ଶକ ବନ୍ଧୁ, ଗୁନୁ ଟିକେ ଜୟ ଜଗନ୍ନାଥ କହିଦେଲ। ଦେଖନ୍ତୁ ମୋ ଗୁନୁ ଭାଇଆକୁ, ଫୁଲିଆଟିକୁ। ବଉଳା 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 ବୋଲି ଗୋଟେ ହମା ଥିଲା। ତାର ଗୋଟେ କୁନି ବେବି ଥିଲା। କୁନି ବେବି କିଛି ବହୁତ ଗେହ୍ଲା କରୁଥିଲା। ଦିନେ ଜଙ୍ଗଲକୁ ହାମୁ କରିବାକୁ ଯାଇଥିଲା। ହେଲା, କ'ଣ କରିବାକୁ ଗୁନୁ ଯାଇଥିଲା ବଉଳା? ହାମୁ କରିବାକୁ ଯାଇଥିଲା ବା। ବାଟରେ ତାକୁ କିଏ ଦେଖାହେଲା? କିଏ ଦେଖାହେଲା ବଉଳାକୁ? ବାଘ ମାମୁଁ। ବାଘ ମାମୁଁ କେମିତି ବୋବାଏ? ଏମିତି ବୋବାଏ, ଆ ଏମିତି ବୋବାଏ। ବାଘ ମାମୁଁ ଦେଖାହେଲା। ବାଘ ମାମୁଁ କହିଲା, ମୁଁ ତତେ ଖାଇବି। ବଉଳା ସେଇଠୁ କହିଲା, ନାଇଁ, ମୋର ଗୋଟେ କୁନି ବେବି ଅଛି, ମୋତେ ଛାଡ଼ିଦିଅ, ମୋତେ ଖାଅନି। ବାଘ ମାମୁଁ କହିଲା, ହଉ ହଉ, ତମେ ଯାଅ, ମୁଁ ତମକୁ ଆଇଲେ ଖାଇବି। ବଉଲା ସେଇଠୁ ଗଲା, ତା ବେବିକି ଗେହ୍ଲା କଲା। ଗେହ୍ଲା କରିକି ବାଘ ମାମୁଁ ପାଖକୁ ଆଇଲା। ବାଘ ମାମୁଁ କହିଲା, ତମେ ସତ କହିକି ଆସିଥିବାରୁ ମୁଁ ତମକୁ ହାମୁ କରିବିନି। ବାଘ ମାମୁଁ ଛାଡ଼ିଦେଲା କୁନି ହମାକୁ। ବୁଝିଲ ଗୁନୁ ମା? ଏ ଗୁନୁ, ଗୁନୁ, ଏ ଗୁନୁ, ନିଦ ମାଉସୀ ଦେ ଆଉଁସି ମୋ ଗୁଣ୍ଡୁ। ନିଦ ମାଉସୀ, ମୋ ବାୟା ଶୋଉଛି ଦେଖନ୍ତୁ। ବୁଢ଼ା ମଉସା ହାଇ କହିଦିଅ, ହାଇ। ଏ ହାଇ କହିଦେଲା ମୋ ବୋଉ। ଆମର ଆଜି ତାର କାମ ଅଛି, ଗୋଟେ ଜାଗାକୁ ଯାଇଛି। ତାର ଯେଉଁ ପିଇସା ମା ଯାଇଥିଲେ। ଆମ ପୁଅର ଖାଇବା ମଜା କରୁଛି, ରୁଟି କ୍ଷୀର। ବାୟା, ଗୁନୁ ବାୟା, ଅନେଇଲ ଗୁନୁ ବାୟା, ବୋଉ କୁଆଡ଼େ ଯାଇଛି କି? କୁଆଡ଼େ ପଳେଇଛି, ଆଜି ଦେଖା ନାହିଁ। ତାଙ୍କ ବୋଉ ଆଜି ପଳେଇ ଯାଇଛନ୍ତି ବୁଲିବାକୁ। ଆଉ ଏଇଠି ମୋ ପୁଅ ବସି ଖେଲୁଛି, ଶାନ୍ତ ପିଲା ହେଇକି, ସୁନା ପିଲା ହେଇଛି। ଆଜି ବୋଉ ନାହିଁ ବୋଲି। ଗୁନୁ, ବୋଉ କୁଆଡ଼େ ଯାଇଛି ବୁଲିବାକୁ? ତମକୁ ନେଲାନି? କାହିଁ ନେଲା ନାହିଁ? ହଉ ହଉ ହଉ, ନବ ନବ ନବ। ରୋଷେଇବାସ ଆମର ଚାଲିଛି, ଚିକେନ୍ ହବ ଏବେ। ଆଉ ଏଠି ବନ୍ଧାକୋବି ହେଇକି ରହିଛି, ସାଧା ଯେଉଁମାନେ ଖାଇବେ। ସରିଲାଣି।